ଗାଁ ରାସ୍ତାରେ କୋଇଲା ପରିବହନ ବନ୍ଦ କରିବା ଦାବିରେ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା ବାଙ୍କିବାହାଲ ଟପରିଆ ରାସ୍ତାରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ରୁ କୋଇଲା ପରିବହନ ବନ୍ଦ କରିବାକୁ ଆନ୍ଦୋଳନ। ହେମଗିରି ବ୍ଲକ ଜନଶକ୍ତି ବିକାଶ ପରିଷଦ ପକ୍ଷରୁ ଜାରି ଆନ୍ଦୋଳନରେ ଆଜି ସାମିଲ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ରତନପୁର ସ୍କୁଲ ସାମ୍ନାରେ ଧାରଣାରେ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। କୋଇଲା ପରିବହନ ବନ୍ଦ ପାଇଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। କୋଇଲା ପରିବହନ ପାଇଁ ଏମ୍ସିଏଲ୍ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରୁ, କୋଇଲା ପରିବହନ ପାଇଁ ମାନବାଧିକାର ଆୟୋଗଙ୍କ ରୋକ ଉପରେ ହାଇକୋର୍ଟଙ୍କ ରହିତାଦେଶ ପରେ ବାଙ୍କିବାହାଲ ଟପରିଆ ରାସ୍ତାରେ ଏମ୍ସିଏଲ୍ର କୋଇଲା ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳକୁ ଅନୁମତି ଦେଇଥିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ।
ଆମର୍ ନିଜର ସୁରକ୍ଷିତ ଭବିଷ୍ୟତ ବିଷୟ ଇନେ ବସିଛୁଁ। ଆଉ ଆମେ ଇନେ ଗାଡ଼ି ଶହ ଶହ ଚଲବାର୍ ଦ୍ୱାରା ଆମେ ପଢ଼ି ନି ପାରବାର୍, ବହୁତ ଅସୁବିଧା ହଉଛେ। ଆଉ କାଁ କହେସନ୍ ଯେ ଆମେ ଯେତ୍କି ବେଲେ ବେଞ୍ଚ ବସୁଛୁଁ, ଆମର୍ ଡ୍ରେସ୍ ମଇଲା ହେଇଯାଉଛେ। ତାର୍ ଦ୍ୱାରା ଆମର୍ ଘରର୍ ଲୋକ୍ ଗେଲ୍ ଲାଗ୍ସନ୍ ସବୁବେଲେ, ସରଫ ସାବୁନ୍ ସରୁଛେ କହିକି। ଆଉ ବହି ଖାତା ସବୁବେଲେ ମଇଲା ହେଇଯାଉଛି।
ଯେନ୍ ଶହ ଶହ ଟେଲର୍ ଗାଡ଼ି ଚାଲୁଛେ, ତାର୍ ଲାଗି ଯିବାର ଆସିବାର ଅସୁବିଧା ହଉଛେ। ଆଉ କ୍ଲାସରୁମ୍ରେ ବି ଭଲ୍ସେ ଯେନ୍ଟା ଆଜ୍ଞା ପଢ଼ଉଛନ୍, ସେଟା ଆମେ ଭଲ୍ସେ ଶୁନି ନି ପାର୍ବାର୍। ସବୁବେଲେ ଗାଡ଼ି ମଟର୍ ଆଉଛେ, ଘାଏ ବି ଅଟକବାର୍ ନି।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ି ଚଳାଚଳ ଉପରେ ଯେଉଁଟା OHRCଙ୍କ ତରଫରୁ ଯେଉଁଟା ବନ୍ଦ ଥିଲା, ସେଇଟାକୁ ଷ୍ଟେ କରାହେଇଛି। ତେଣୁ ଗାଡ଼ି ଚଲାଇବା ପାଇଁ ବର୍ତ୍ତମାନ ଯେଉଁମାନେ ସବୁ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ତାଙ୍କୁ ସେ ରାସ୍ତାରୁ ହଟା ହେଉଛି।